ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ମାନେ ଷ୍ଟାର୍ଟ କଲା ବେଳକୁ ବ୍ଲଗ୍ଟା ବହୁତ ବଢ଼ିଆ ଲାଗୁଛି। ମୁଁ ତ ପ୍ରାୟ ଏମିତି ସକାଳୁ ହିଁ ଷ୍ଟାର୍ଟ କରିଦିଏ ବ୍ଲଗ୍ ମୋର, କିନ୍ତୁ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ କରିବି, ଯୋଉଟାକି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ଫ୍ରାଗ୍ରାନ୍ସକୁ ନେଇକି। ତ ମୁଁ ଆରମ୍ଭ କରିବି ଆଜି ଦିଟା ପରଫ୍ୟୁମ୍ ସେଟ୍ରୁ, ଯୋଉଟାକି ମୁଁ ନାଇକାରୁ ଅର୍ଡର କରିଛି। ଏଇ ଦିଟା ହେଲା ସେଇ ପରଫ୍ୟୁମ୍ ସେଟ୍, ଲା ଫ୍ରେଞ୍ଚର ଲକ୍ଜରୀ ପରଫ୍ୟୁମ୍ ଗିଫ୍ଟ ସେଟ୍। ମାନେ ଏଇଟା ହେଉଛି ନିଚ୍ ଏଡିସନ୍ ଆଉ ଏଇଟା ହେଉଛି ସିଟି ଅଫ୍ ଡ୍ରିମ୍ସ। ଏଇ ଦିଟା ପରଫ୍ୟୁମ୍ ସେଟ୍ ଆପଣମାନେ ଯଦି କାହାକୁ ଗିଫ୍ଟ କରିବାକୁ ଚାହାନ୍ତି, this idea is best. ମାନେ ଏତେ ବଢ଼ିଆ ତାର ଫ୍ରାଗ୍ରାନ୍ସ ରହୁଛି। ମୁଁ ଆପଣମାନଙ୍କୁ ତା ଭିତର ଓପେନ୍ କରିକି ଦେଖାଉଛି। ଏମିତି ଚାରିଟା କଲରଫୁଲ୍ 20 mlର ବଟଲ ଆସିବ, 20 20 ଚାରିଟା ଆସିବ, ମାନେ ଟୋଟାଲ ହେଉଛି 80 mlର ଆପଣମାନେ ପାଇଯିବେ। ଯଦି ଆପଣମାନେ ବଡ଼ କିଛି ପରଫ୍ୟୁମ୍ ୟାର କିଣିବାକୁ ଚାହୁଁଛନ୍ତି, ତ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ଏଇ ଛୋଟ ପରଫ୍ୟୁମ୍ ସେଟ୍ ଆପଣମାନେ କିଣି ଦିଅନ୍ତୁ, ବେଷ୍ଟ ରହିବ। ମାନେ ଚାରିଟାର ଫ୍ରାଗ୍ରାନ୍ସ ଆପଣମାନେ, ବହୁତ ନଏଜ୍ ଆସୁଛି ବାହାରୁ, ଇଗ୍ନୋର। ଚାରିଟା ପରଫ୍ୟୁମ୍ ଆପଣମାନେ ପାଇଗଲେ, ଚାରିଟା କେତେ ଏମିତି ଲଗେଇବେ? ଗୋଟେ ଗୋଟେ ସ୍ପ୍ରେ କଲେ ତାର ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏମିତି ଛୋଟ ଛୋଟ କିଣିକି, ଟେଷ୍ଟର ଟାଇପ୍ର ରହୁଛି, ଆଣିକି ୟୁଜ୍ କରନ୍ତୁ। ଯଦି ଭଲ ଲାଗିଲା, ତାର ବଡ଼ ବଟଲ ମଗାନ୍ତୁ, ବେଷ୍ଟ ରହିବ। ତ ମୁଁ ପରଫ୍ୟୁମ୍ର କେବେ ଏମିତି କରିନଥିଲି ବ୍ଲଗ୍, ତ ଆଜି ଭାବିଲି ଆଜି କରିବି ବୋଲି, ଯେହେତୁ ସକାଳୁ ସକାଳୁ ଆସିଗଲା ଏଇ ଚାରିଟା। ମାନେ ମୁଁ ୟାର ବାସ୍ନା ସବୁ ମାନେ ଶୁଙ୍ଘୁଥିଲି, ମାନେ ସ୍ପ୍ରେ କରିକି। ମାନେ ହଠାତ୍ ତ ଜାଣି ହେବନି। ଅନ୍ୟମାନେ ବ୍ଲଗ୍ରେ କ'ଣ କରନ୍ତି, ସାଙ୍ଗେ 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 କରିକି କରନ୍ତି, ସ୍ମେଲ୍ ଗୁଡ଼ାକ କହନ୍ତି। ମୁଁ ଏତେ ଇଏ ନୁହେଁ, ମାନେ ନିଜେ ଏଇଟା ଖୋଲିକି ଦେଖେଇ ଦଉଛି। ସେଇଟାର ସେମିତି ଚାରିଟା କଲର, ଏଇଟାର ଏମିତି ଚାରିଟା କଲର। ଏଇଟା ମୁଁ ଆଣିଛି ୟୁନିସେକ୍ସ ପରଫ୍ୟୁମ୍ ସେଟ୍ ଗୋଟେ, ଆଉ ଏଇଟା ହେଉଛି ଓନ୍ଲି ଫର୍ ମେନ୍। ମାନେ ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି, ନିଜେ ଯଦି କିଣିକି ୟୁଜ୍ କରନ୍ତି, ଦେନ୍ ଜାଣିପାରିବେ ୟାର ଫ୍ରାଗ୍ରାନ୍ସ କେତେ ବଢ଼ିଆ ରହୁଛି। ମାନେ ଆପଣମାନେ ମାନେ ଲଙ୍ଗ ଲାଷ୍ଟିଂ ରହୁଛି। ମୁଁ ଆଗରୁ ଥରେ ୟୁଜ୍ କରିଛି, ଏଇଟା ମୁଁ ଗିଫ୍ଟ କରିବା ପାଇଁ ଆଣିଛି। ବହୁତ ବଢ଼ିଆ ଫ୍ରାଗ୍ରାନ୍ସ ରହୁଛି, 80 ml ଲେଖାଏଁ ଆସୁଛି। ଆଉ ହଁ, ନାଇକାରୁ ପରଚେସ୍ କଲେ ଆପଣମାନେ କିଛି ଡିସକାଉଣ୍ଟ ପାଇବେ। ୟାର ଅରିଜିନାଲ ପ୍ରାଇସ୍ ରହୁଛି 849, ମାନେ ଧର 850। ତ ବଢ଼ିଆ ଅଛି। ଗୋଟେ କାହିଁ କିଣିବେ, ଏମିତି ଚାରିଟା କିଣିଦେବେ। ତାର ସ୍ମେଲ୍ ଯୋଉଟା ଭଲ ଲାଗିବ, ସେଇଟାର ଆପଣମାନେ ବଡ଼ ବଟଲ କିଣିକି ୟୁଜ୍ କରିପାରିବେ। ସୋ ଯେମିତି ହେଲେ ଏଇଟାର ଆସୁଛି La French luxury perfume gift set for him, Paris, New York, Rio, Tokyo। ବଢ଼ିଆ ନାଁ ରଖିଛନ୍ତି ସବୁ ସିଟି ମାନଙ୍କର। ତ ଏଇଟାର ଅଛି। ଆଉ ୟାର ହଉଛି ଯୋଉଟା ୟୁନିସେକ୍ସ ରହୁଛି, ତାର ହଉଛି happiness, mood swing, invoke euphoria। ବଢିଆ ବଢିଆ ନାଁ ରଖିଛନ୍ତି। ଆଉ ବଟଲ ଗୁଡାକ ବି ଦେଖିଲେ ଇଚ୍ଛା ହବ ୟୁଜ୍ କରିବାକୁ। ବହୁତ ସୁନ୍ଦର ହେଇଛି ଏଇ ପରଫ୍ୟୁମ୍ ସେଟ୍ ଦିଟାକ। ତ ପ୍ଲିଜ ସଜେଷ୍ଟ କରୁଛି, ଆପଣମାନେ ୟୁଜ୍ କରନ୍ତୁ। ଏବେ ବାହାରିଲି ମୁଁ, ଅଭିଷେକଙ୍କର ଟିକେ କାମ ଅଛି, ତ ମୁଁ ମୋର କାମରେ ବାହାରିଲି। ତାପରେ ଦେଖିବା ତାଙ୍କ ପାଖକୁ ଟିକେ ଯିବା ଭାରି। ଆଜି ଗୋଟେ ଦିନ ଷ୍ଟେ କରିଯିବା ତାଙ୍କ ସାଙ୍ଗରେ, ତାପରେ ଆମେ ଦି ଜଣ ଯାକ ଘରକୁ ଆମର ଆସିଯିବୁ। ଆଉ ହୋଟେଲରେ ଆଜି ଗୋଟେ ଦିନ ରହିବା, ଦେଖିବା। ମାନେ ମୋର କିଛି ପ୍ଲାନ୍ ନଥିଲା ଯିବାର, କିନ୍ତୁ ସେ କହିଲେ ନା, ସେ ବହୁତ ମିସ୍ କରୁଥିଲେ ମୋତେ, ଆସ ଭାରି। ତ ମୁଁ ବାହାରି ଗଲି ଯିବା ପାଇଁ। ଆଉ ବହୁତ ଟ୍ରାଫିକ୍ ମଝିରେ ମଝିରେ ଆସୁଛି, ବିରକ୍ତ ଲାଗିଗଲାଣି ବସି ବସି। ପହଞ୍ଚିବି ଅଳ୍ପ ସମୟ ଭିତରେ। ଆଉ ଆପଣ।
ମାନେ ପୁରା ବ୍ଲଗ୍ଟା ଦେଖନ୍ତୁ। ଏବେ ହୋଟେଲରେ ଆସି ପହଞ୍ଚିକି ଟିକେ ରେଷ୍ଟ ନେଲି। ରେଷ୍ଟ କ'ଣ, ମୋର କାମ ଥିଲା ବହୁତ, ସର୍ଟସ୍ ବନେଇବାର ଥିଲା, ନ୍ୟୁଜ୍ ସର୍ଟସ୍ ବନଉଥିଲି। ସେ କାମ କରୁଛନ୍ତି, ମୋତେ ଆଗୁଆ କହିଥିଲେ ଏପଟକୁ ଆସିବନି, ମୁଁ କାମ କରୁଛି। ମୁଁ ଜମା ଯାଇନଥାନ୍ତି, ମୁଁ ଏଇଠି ବସିଛି। ଆଉ ଏଇ ପ୍ଲମ୍ଟା ଖାଇବି ଏବେ, ଭୋକ ହେଲାଣି। ଲଞ୍ଚ ମୁଁ ଠିକ୍ସେ କରିନଥିଲି, ଯାହା ବ୍ରେକଫାଷ୍ଟ କରିଥିଲି ଟିକେ ହେଭି କରିଦେଇଥିଲି, that's ଇଟ୍। ଆଉ କ'ଣ ଦେଖିବା, ଏକାଥରେ କ'ଣ ସ୍ନାକ୍ସ ମ୍ୟାକ୍ସ ଖାଇବା। ସବୁବେଳେ ଅଭିଶେଷ କଫି ବନାନ୍ତି, ଚା ବନାନ୍ତି। ଆଜି ମୁଁ କ'ଣ କରିଛି, ସେ ୱାସରୁମ୍ ଯାଇଛନ୍ତି ତ ମୁଁ କଫି ବନେଇଛି। ଚାଲନ୍ତୁ ତାଙ୍କୁ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି?
Very nice.
ଭଲ ଲାଗୁଛି?
ହଁ।
ତମେ କେମିତି ପାଣିଆ ପାଣିଆ ବନାଅ?
ବନେଇ ଦିଅ।
ହଉ, ମୁଁ ଆଜି ବନେଇଛି, ତାଙ୍କୁ ଭଲ ଲାଗିଲା। ମୁଁ ଟେଷ୍ଟ କରି କହୁଛି। ମାନେ ସିରିୟସଲି ଭଲ ହେଇଛି, କିନ୍ତୁ ଚାଟା ଏତେ ଭଲ ହୁଏନି ଏଠି। ମାନେ ଟି ବ୍ୟାଗ୍ ଚା, ମାନେ କେମିତି ହବ ଟି ବ୍ୟାଗ୍ ଗୁଡ଼ା। ହଉ, ମୁଁ କଫି ପିଇଦିଏ। ହଁ, ଟାଇମ୍ 6ଟା, 6ଟା ବାଜିଗଲାଣି। ହଉ, କଫି ଏନ୍ଜୟ କରେ। ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ ଆମ ଡିନରରେ। କେମିତି ଦେଖାଯାଉଛି? କିଛି ମେକଅପ୍ ହେଇନି, ଲାଇଟ୍ ଯୋଗୁଁ ଏମିତି ଦେଖାଯାଉଛି। ଲିପଷ୍ଟିକ୍ କାଜଲ ଲଗେଇଛି। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ଓକେ, ଚଲୋ, ବାଏ ବାଏ। କଥା ହେବା ପରେ। ଅଭିଶେଷ ୱେଟ୍ କଲେଣି। A very good morning to all. Abhishek ମୁଁ ଏବେ
Good morning.
ଆମେ ବାହାରିଲୁ। ସେ ଅଫିସକୁ ଯିବେ, ମୋତେ ଘରେ ଛାଡ଼ିଦେବେ। ଆଉ ଆଜି ଦିଲ୍ଲୀ ସହରଟା ବହୁତ ଭିଡ଼, କାହିଁକିନା ଆଜି ମାନେ ଯେଉଁ ଟାଇମ୍ରେ ଆମେ ବାହାରିଲୁ ସେ ଟାଇମ୍ରେ ସମସ୍ତେ ଅଫିସ୍ ଯାଆନ୍ତି। ଆଉ ଯେଉଁ କାଣ୍ଡଟି ହେଇଛି କାଲି, ଆପଣମାନେ ତ ଜାଣିଥିବେ। I don't want mention, କୋଉ କଣ୍ଟ୍ରୋଭର୍ସିରେ ପଡ଼ିବାର ନାହିଁ। ସେଥିପାଇଁ ଯେଉଁ ହେଇଛି ଜିନିଷଟି ଆପଣମାନେ ତ ଜାଣିଥିବେ, ସେଥିପାଇଁ ପୁରା ଭିଡ଼। ବାବା ଫୋନ୍ କରିକି କହିସାରିଲେଣି, ଦେଖିକି ଗାଡ଼ି ଫାଡ଼ି କୋଉଠି ଅଟକା ଅଟକି କରିବେ କି ଜାମ୍ ଫାମ୍ରେ ଫସିବନି, ଆରାମସେ ଘରେ ଆସି ପହଞ୍ଚିବ। ଚାଲିଲି ଘରକୁ। ଗୀତା ରାଣୀଙ୍କୁ କହିଦେଇଛି ଟିକେ ଲେଟ୍ରେ ଆସିବେ। ଆକ୍ଚୁଆଲି ସେ ଭାବିଥିଲେ ଆଜି ଛୁଟିରେ ରହିବେ। ଯେତେବେଳେ ମୁଁ କହିଲି, "गीता जी, आप आ जाओ, इतने बजे", "ठीक है" ଏମିତି କହିଲା, ଜାଣିଛ, କୁନ୍ଥେଇଲା ପୁରା। ଚଲୋ, ଠିକ ଅଛି, ଆପଣମାନେ ଦେଖନ୍ତୁ ବ୍ଲଗଟା, ମୁଁ ଘରେ ପହଞ୍ଚିଯାଏ ନା କ'ଣ କହୁଛ? ସେ କନସେନ୍ଟ୍ରେଟ୍ କରିଛନ୍ତି ଗାଡ଼ି ଚଲେଇବାରେ, ବହୁତ ଭଲ କଥା। ଏବେ ଘରକୁ ଆସି ପହଞ୍ଚିକି ସବୁ ଜିନିଷପତ୍ର ଥୁଆଥୁଇ କରିକି ଟିକେ ଚା ବନେଇଲି ପିଇବା ପାଇଁ। ଅଭିଶେଷ ଆସିଥିଲେ ଛାଡ଼ିବାକୁ, ତାଙ୍କର ଅଲଗା କ'ଣ କାମ ଥିଲା। ଡ୍ରେସ୍ ଫ୍ରେସ୍ ଚେଞ୍ଜ ବି କରିଦେଲେ, ଫ୍ରେଶ୍ ହେଇକି ଆଉଥରେ ଚା ଫା ପିଇକି ଯାଉଛନ୍ତି। କେମିତି ଲାଗୁଛି ଚା? ଘର ଚା ନା ଓବରାଇ ଚା ଭଲ ଲାଗୁଥିଲା?
ଘର ଚା, ଘର ଚା। ମୋ ଚଷମାଟା କୁଆଡେ ଗଲା?
ହଉ, ଟିକେ ଚା ପିଇ ଦଉ ବସିକି ଶାନ୍ତିରେ ଘର ଚା।